ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏମିତି ଗୋଟେ ଫିଲ୍ମ ବାବଦରେ ଆଜି କହିବି, ଯେଉଁ ଫିଲ୍ମକୁ ଆପଣମାନେ ଦେଖି ସାରିଲା ପରେ ଆପଣଙ୍କର ଥଟ୍ ମେ ବି ବହୁତ ସାରା ଦିଗରୁ ଚେଞ୍ଜ ହେଇଯାଇପାରେ। ଆଉ ସାଙ୍ଗମାନେ, ଆପଣମାନଙ୍କ ଭିତରେ ଏମିତି କିଏ ଲୋକ ଥିବେ ଯେ ଏଇ ଫିଲ୍ମକୁ ଦେଖି ସାରିଲା ପରେ ସେମାନେ କହିବେ, ଏଇଟା କ'ଣ ଓଡ଼ିଆ ଫିଲ୍ମ? ଆଉ ସାଙ୍ଗମାନେ, ଓଡ଼ିଆ ଫିଲ୍ମ କ'ଣ ଏତେ ଉପର ସ୍ତରକୁ ଚାଲିଗଲାଣି? ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ କରିକି ଆଜିକା ସେ ଫିଲ୍ମ ବାବଦରେ କଥା ହେଇଯିବା। ତ ସାଙ୍ଗମାନେ, ଏଇ ସର୍ଟ ଫିଲ୍ମଟା ହେଉଛି ଚାରିକାନ୍ଧ, ଯେଉଁଥିରେ ଲିଡ୍ରେ ଅଛନ୍ତି ଆମର ଶକ୍ତି ବରାଳ। ଆଉ ସାଙ୍ଗମାନେ, ଆପଣମାନେ ଏଇ ଟାଇଟେଲକୁ ଦେଖିକି ତ ଜାଣିପାରୁଥିବେ ଯେ ଏ ଫିଲ୍ମଟା କାହା ବାବଦରେ ହେବା ପାଇଁ ଯାଉଛି। ମାନେ ଏହାର ଷ୍ଟୋରି ଲାଇନ୍ ବେସିକାଲି ଯେଉଁ ଚାରିକାନ୍ଧ ଏହାର ଟାଇଟେଲ ଅଛି, ତାହାରି ଇର୍ଦ ଗିର୍ଦରେ ଏହାର ଷ୍ଟୋରି ଲାଇନ୍ ହେବା ପାଇଁ ଯାଉଛି। କାହିଁକି ସାଙ୍ଗମାନେ, ଆଜିକା ଡେଟ୍ରେ ଯେଉଁ ପ୍ରକାର ବାପା ମାମାନଙ୍କୁ ହତାଦର ହେଉଛନ୍ତି, ବାପା ମା ମାନେ ଯେଉଁ ପ୍ରକାର ଫିଲ୍ କରୁଛନ୍ତି ଛୁଆମାନେ ତାଙ୍କୁ ଏକା କରିକି ଛାଡ଼ିଦେବା ପରେ, ତ ସାଙ୍ଗମାନେ, ବେସିକାଲି ଏହାର ଷ୍ଟୋରି ଲାଇନ୍ ଏଇଭଳିଆ ଅଛି। କିନ୍ତୁ ସାଙ୍ଗମାନେ, ଯେଉଁ ପ୍ରକାର ପ୍ରେଜେଣ୍ଟେସନ କରୁଛନ୍ତି, ପୁଣି ବେସିକାଲି ଗୋଟେ ସର୍ଟ ଫିଲ୍ମ ମାନେ 36 ମିନିଟ୍ 37 ମିନିଟ୍ ଭିତରେ ଆପଣଙ୍କୁ ତ ବ୍ରିଲିଆଣ୍ଟ ଲାଗିବ ହିଁ ଲାଗିବ। ତ ସାଙ୍ଗମାନେ, ଆପଣମାନେ ଚାରିକାନ୍ଧ ରିଲେଟେଡ୍ ତ ଜିନିଷ ଦେଖିବା ପାଇଁ ପାଇବେ, କିନ୍ତୁ ସାଙ୍ଗମାନେ, କେବଳ ତାହା ନାହିଁ, ଆପଣଙ୍କୁ ଏଥିରେ କମେଡି ଦେଖିବାକୁ ମିଳିବ। ଆଉ ସାଙ୍ଗମାନେ, ଏହାର ଇମୋସନାଲ ସିନ୍ ଏତେ ଟପ୍ ଲେଭେଲରେ ହେଇଛି, ଆପଣମାନଙ୍କୁ ସେ ଜାଗାରେ ନିଜକୁ ଫିଲ୍ କରିବା ପାଇଁ ଇଚ୍ଛା ହବ ହିଁ ହବ। ଆଉ ସାଙ୍ଗମାନେ, ଆପଣମାନେ ଯଦି ସେଇ ଏଜ୍ରେ ଥିବେ କି ସେଇ ଏଜ୍ରେ ନ ଥାଉଥିବେ, ଆପଣଙ୍କୁ ଫିଲ୍ ହବ ଯେ ମୁଁ ସେଇ ଏଜ୍କୁ ଗଲେ ସେମିତି ହବ କି ଆପଣଙ୍କୁ ଯେଉଁମାନେ ବି ସେଇ ଏଜ୍ରେ ଅଛନ୍ତି, ଆପଣଙ୍କୁ ଫିଲ୍ ହବ ଆମ ସହିତ ଏମିତି ହେଇପାରେ କି, ଆଉ ଯଦି ଆମ ସହିତ ଏମିତି ହବ ଆମେ କ'ଣ କରିପାରିବା। ଆଉ ସେମାନେ ଏ ଫିଲ୍ମକୁ ଡାଇରେକ୍ଟର ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି, ଆପଣଙ୍କୁ 36 37 ମିନିଟ୍ ଥିଏଟରରୁ ମାନେ ସିଟ୍ରୁ ଉଠିବା ପାଇଁ ଦେବେନି। ମାନେ ଟୋଟାଲ ଗୋଟେ ନଷ୍ଟାଲଜିକ୍ ଜର୍ଣ୍ଣିକୁ ନେଇଯିବେ। ଆଉ ସେଇ ଜର୍ଣ୍ଣିରେ ଆପଣମାନେ ଇମାଜିନ୍ କରିବେ ଯେ ଆପଣମାନେ ହିଁ ସେଇଠି ଅଛନ୍ତି ଆଉ ଆପଣମାନେ ସେ କ୍ୟାରେକ୍ଟରକୁ ପ୍ଲେ କରୁଛନ୍ତି କି ଆପଣମାନଙ୍କ ଭିତରେ ସେ କ୍ୟାରେକ୍ଟରକୁ ଆପଣଙ୍କ ଆଖି ଆଗରେ ହବାର ଆପଣମାନେ ଦେଖୁଛନ୍ତି। ସେମାନେ ଏଇଟା ବେସିକାଲି ମୁଁ କ୍ରେଡିଟ୍ ଦେବି ଏ ଫିଲ୍ମରେ ଥିବା ମେନ୍ କ୍ୟାରେକ୍ଟର ମାନେ, ଯେମିତିକି ଶକ୍ତି ବରାଳ ଆଉ ଅନ୍ୟାନ୍ୟ ଯୋଉ ଷ୍ଟାରକାଷ୍ଟ ଅଛନ୍ତି। ସାଙ୍ଗମାନେ, ଯେତିକି ବି ଷ୍ଟାରକାଷ୍ଟ ଏଥିରେ ନେଇଛନ୍ତି, ସମସ୍ତ ପରଫର୍ମାନ୍ସ ପୁରା ବ୍ରିଲିଏଣ୍ଟ, ପୁରା ଆଉଟଷ୍ଟାଣ୍ଡିଂ ଲାଗିବ। ସାଙ୍ଗମାନେ, ଏ ଫିଲ୍ମଟିର ପ୍ରପର ଏଲିଭେସନ ହଉ, ଏହାର ଏଣ୍ଡିଂ କି କ୍ଲାଇମାକ୍ସ ହଉ, ଆପଣଙ୍କର ସଟଲ ୱେରେ ଯୋଉ ପ୍ରକାର ଦେଖିଛି, ଆପଣଙ୍କୁ ଟୋଟାଲି ଲାଗିବ ଯେ ଗୋଟେ ଷ୍ଟିରିଓଟାଇପିକାଲ ଫିଲ୍ମ ଆପଣମାନେ ଦେଖୁଛନ୍ତି। ଆପଣଙ୍କୁ ନିହାତି ଲାଗିବ ଯେ 2.5 ଘଣ୍ଟା 3 ଘଣ୍ଟା ଫିଲ୍ମରୁ ଯୋଉ ପ୍ରକାର ମୋତେ ସାଟିସ୍ଫାକ୍ସନ ମିଳେ ନାହିଁ, ଏଇ 36 ମିନିଟ୍ କି 37 ମିନିଟ୍ ଫିଲ୍ମରୁ ମୋତେ ସେଇ ପ୍ରକାର ସାଟିସ୍ଫାକ୍ସନ ମିଳିବ ହିଁ ମିଳିବ। ଆଉ ଆପଣମାନେ ଡେରି କରନ୍ତୁନି। ଆପଣମାନଙ୍କ ଭିତରୁ ଯେଉଁମାନେ ବି ଏ ଫିଲ୍ମକୁ ଦେଖିବା ପାଇଁ ଚାହୁଁଛନ୍ତି, ମାନେ ସର୍ଟ ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ସାଙ୍ଗମାନେ, ଏ ସର୍ଟ ଫିଲ୍ମଟି ସବୁଆଡ଼େ ଲାଗିନି। ଏ ସର୍ଟ ଫିଲ୍ମଟି କଟକ ଆଉ ଭୁବନେଶ୍ୱର ଏବେ ଲାଗିଛି। ତ ସାଙ୍ଗମାନେ, ଆପଣମାନେ ଚାହିଁଲେ ଏ ଫିଲ୍ମ ସେଠି ଦେଖିପାରିବେ, ନହେଲେ ଆପଣମାନେ ବି ଚାହିଁବେ ଯଦି କିଛି ଦିନ ୱେଟ୍ କରନ୍ତୁ, ଆପଣମାନଙ୍କୁ ୟୁଟ୍ୟୁବରେ ବହୁତ ଶୀଘ୍ର ଦେଖିବା ପାଇଁ ମିଳିଯିବ। ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଯେଉଁମାନେ ବି କଟକ ଭୁବନେଶ୍ୱର ଅଛନ୍ତି, ଆଉ ଯଦି ଆପଣମାନେ ଫିଲ୍ମ ଲଭର, ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ମାଷ୍ଟର ପିସ୍ ଫିଲ୍ମ ବା ସର୍ଟ ଫିଲ୍ମଟି ଆସିଛି। ଆପଣମାନେ ଭୁଲରେ ବି ଏ ଫିଲ୍ମକୁ ବା ସର୍ଟ ଫିଲ୍ମକୁ ମିସ୍ କରିବେନି। ଆପଣମାନେ ନିଶ୍ଚୟ ଏ ଫିଲ୍ମ ଦେଖନ୍ତୁ।